ପ୍ରିୟ ପରମ ମମ।
ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀଚରଣରେ ମୋର ଆଭୂମି ଭୂମିଷ୍ଠ ପ୍ରଣାମ। ଇଷ୍ଟ ପରିବାର ସଦସ୍ୟ, ସମସ୍ତ ସଦସ୍ୟ ସଦସ୍ୟାଙ୍କର ଉଦ୍ଦେଶ୍ୟରେ ମୋର ଭୂମିଷ୍ଠ ପ୍ରଣାମ। ଆଜିର ସଞ୍ଚାଳକ ମହୋଦୟ ମୋର ପରମ ଶ୍ରଦ୍ଧେୟ ସମ୍ମାନୀୟ ଭୀମସେନ ଭାଇ, ଆଉ ବିଶେଷ ଭାବରେ ମୁଖ୍ୟ ସଞ୍ଚାଳକ କୋଅର୍ଡିନେଟର ଯିଏ ଅଛନ୍ତି ସମ୍ମାନାସ୍ପଦ ଅତ୍ୟନ୍ତ, ଯିଏ ଆମକୁ ଅତ୍ୟନ୍ତ ଶ୍ରଦ୍ଧା ଭଲ ପାଆନ୍ତି, ସେ ଆମର ଡମ୍ବରୁଧର ଦାସ ଭାଇ ମହୋଦୟ, ଏବଂ ତତ୍ସହିତ କଟକର ସମସ୍ତ କର୍ମୀମଣ୍ଡଳୀ, ଉପସ୍ଥିତ ସମସ୍ତ ଋତ୍ୱିକ ଦେବତା ମଣ୍ଡଳୀ, ଶ୍ରଦ୍ଧେୟ କର୍ମୀମଣ୍ଡଳୀ, ପ୍ରାଣର ଭାତୃମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏହି ଭର୍ଚୁଆଲ ସତ୍ସଙ୍ଗରେ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ସମ୍ମାନ, ଜୟଗୁରୁ। ପରମ ପିତାଙ୍କ ଶ୍ରୀଚରଣରେ ଏ ଅପୂର୍ବ ସୁଯୋଗ ମୋତେ ଆଜି କାଲି ଆଜି ମୋତେ ଦିଆଯାଇଛି। ବିଶେଷ ଭାବରେ କାଲି ମୋର ସେଇ ସମ୍ମାନାସ୍ପଦ ଡମ୍ବରୁଧର ମୋତେ ଫୋନ କଲେ, ପଦ ଭାଇ, ମୁଁ କାମରେ ବ୍ୟସ୍ତ ଥାଏ ଟିକେ କେନ୍ଦ୍ର କାମରେ, ଯେ ଆପଣ କିଛି କହିବେ। ମୁଁ ଭାଇ, ମୋ ବିଷୟରେ ଆପଣ ଜାଣିଛନ୍ତି, ମୁଁ ତ ବେଶୀ କୁହାକୁହି କରିପାରେ ନା। ନା, ଆପଣ ଅନୁଭୂତିରେ କିଛି କହିବେ। ବାସ୍ତବ ଭାବରେ ଅନୁଭୂତି ଭିତରେ ଯାହା କୁହାଯାଏ ତାହା ହିଁ ଜ୍ଞାନ। ଏଇ ପ୍ରତି ପ୍ରତ୍ୟେକ ଲୋକ ଆଜି ତାଙ୍କୁ ନେଇକି ଯୋଉ ଅନୁଭୂତି, ପ୍ରତି ପ୍ରତ୍ୟେକ ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଆମମାନଙ୍କର ଅନୁଭୂତି ରହିଛି, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଆମର ଅନୁଭୂତି ରହିଛି। ତାର ଦୟା, ତାର କରୁଣା ବାସ୍ତବ ଭାବରେ ଆମମାନଙ୍କ ଉପରେ ଝରି ପଡ଼ିଯାଏ। ବାସ୍ତବ ଭାବରେ ଯେତେ ଏଇ ମଣିକୁଠି ସବୁ ସାଇତିକି ରହିଛି ଆମମାନଙ୍କର, ତାକୁ ଆମେ ତ ବଖାଣି ପାରିବା ନାହିଁ। କିଛି କିଛି ଆମେ ସେଇ ସ୍ମୃତିକୁ ଯେ ସାଇତି ରଖିଛନ୍ତି, ତାକୁ ଯଦି ଆମେ ଟିକେ କିଛି କହନ୍ତି, ଯାହା ବିଶେଷ ଭାବରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ପାଖରେ ଗଳ୍ପ କରୁଥିଲେ ଭାଇମାନେ। ଏ ଭକ୍ତମାନେ ବସିଲା ବେଳେ ଶ୍ରୀ ଶ୍ରୀ ବଡ଼ଦା ହିଁ କହୁଥିଲେ, ଏଇ ତୁ ଗଳ୍ପ କର, ଗଳ୍ପ କର। ଗଳ୍ପ ମାନେ ଏଇ ଠାକୁରଙ୍କୁ ନେଇକି ଦୟା କରୁଣାର କଥା, ସେଇ ଗଳ୍ପ ହିଁ କରୁଥିଲେ। ତେବେ ଯାହା ହଉ, ପରମ ଦୟାଲଙ୍କ ଅପାର କରୁଣାରୁ କେହି ମୋତେ ଜଣେ ଯାଜନ କରିକି ଦୀକ୍ଷା କରାଇଥିଲେ, ଠାକୁରଙ୍କ ଗ୍ରନ୍ଥ ଦେଇଥିଲେ। ତ ମୋର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯୋଉ ତିନି ଜଣ ଆମେ ଦୀକ୍ଷା ଚାରି ଜଣ ନେଇଛୁ, ତା ସହିତ ମୁଁ ଥିଲି, ସେ ତିନି ଜଣ ହୁଏତ ଠାକୁରଙ୍କ ବାଟରେ କେତେଟା ଅଗ୍ରଗତି ହେଇଛନ୍ତି ସେ ହିସାବ ମୁଁ କରିବାକୁ ଯାଉନାହିଁ। କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର କହିଥିଲେ, যেখানে ଦେଖିବେ ଛାଇ ଉଡ଼ାଇଆ ଦେଖ ତାଇ, ଥାଇତେ ଥାଇତେ ପରେ ଅମୂଲ୍ୟ ରତନ। ବାସ୍ତବ ଭାବରେ ଏଇ ଅକିଞ୍ଜନ କୋଉଠି ବାସ୍ତବରେ ପୋଖରୀ ହୁଡ଼ାରେ ପଥର ପଡ଼ିଲା ଭଳିଆ କେତେ ଲୋକ ଚଢ଼ିକି ତାପରେ ଯାଉଛନ୍ତି। ସେଇ ପଥରଟା ଯେ କାରିଗର ପାଖରେ ପହଞ୍ଚୁଛି, ତାକୁ ନିଆଁରେ ଖୋଳିକି କେତେ ତାକୁ ତିଆରି କରୁଛନ୍ତି କାରିଗର, ତାକୁ କେତେ ଲୋକ ଶ୍ରଦ୍ଧା ସମ୍ମାନ ଦଉଛନ୍ତି, ପୂଜା କରୁଛନ୍ତି। ସେଇ ଅବସ୍ଥା ମୋର। ଠାକୁର କହିଲେ ସତ୍ସଙ୍ଗ ହଉଛି ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟରୀ, ମଣିଷ ତିଆରି କାରଖାନା। ପ୍ରକୃତ ପକ୍ଷେ ଅଳିଆ ଗଦାରେ ଏଇ ଭଙ୍ଗା ସିଲଭର ପଡ଼ିଥାଏ, ପିଲାମାନେ ଆଣିକି ଫେରିବାଲାକୁ ଦେଇକି ଲଜେନ୍ସ ବିସ୍କୁଟ ଖାଆନ୍ତି, ମା ମାନେ ସୋରିଷ ହଳଦୀ ବଦେଇକି ରଖନ୍ତି। ପୁଣି ସେଇ ସିଲଭରଟା ଯେତେବେଳେ କିଣାଯାଏ, ନୂଆ ନୂତନ ଭାବରେ ତିଆରି ହେଇକି ଆସେ, ତାର ମୂଲ୍ୟ ଫେର 300-400 ଟଙ୍କା। ଠାକୁର ଆଜି ଆମମାନଙ୍କୁ କି ଦୟା କରିଛନ୍ତି, କି ସୁଯୋଗ ଦେଇଛନ୍ତି, ତାଙ୍କ ଦୟାକରି ତାଙ୍କର ପାଦ ପଦ୍ମରେ ତାଙ୍କ ରାଜପ୍ରତିମ ଆଶ୍ରୟ ଦେବାର ସୁଯୋଗ ଦେଇଛନ୍ତି। ଏଇଟା ଅପୂର୍ବ ସୁଯୋଗ ଆମମାନଙ୍କ ପାଇଁ। ପୂର୍ବଜନ୍ମ ପ୍ରାରବ୍ଧ କର୍ମ କିଛି ଥାଏ ଆମମାନଙ୍କର, ଥିଲା ମଧ୍ୟ, ଏବଂ ବିଶେଷ ଭାବରେ ସଦ୍ଗୁରୁ ଗ୍ରହଣ କରି ତାଙ୍କର କିଛିଟା ଦାୟ ଦାୟିତ୍ୱ ନେଇକି ଆମେ ଚାଲିଛନ୍ତି, ତା ଭିତରେ ତାଙ୍କୁ ଆମେ ତା ଦୟା କରୁଣାକୁ ଅନୁଭବ କରୁଛୁ ପ୍ରତିଟି ମୁହୂର୍ତ୍ତରେ। ଗୁଆହାଟୀ ମନ୍ଦିର ସେଦିନ ବିଶେଷ ଭାବରେ ଉଦ୍ବୋଧନ ହବ, ବିଭିନ୍ନ କର୍ମୀ ସେଠି ଅଛନ୍ତି, ଆପଣ ଜାଣିଛନ୍ତି। ଏଇ ସୁନୀଲ ଧର ଭାଇ ଜଣେ ଅଛନ୍ତି, ତ ସବୁ କାମ ସରିଲାଣି, ପୂଜ୍ୟପାଦ ସେ ଦାଦା ଅବସ୍ଥାନ କରୁଥାନ୍ତି। ଆରେ ସୁନୀଲ, ସବୁ ତ ହେଇଗଲା, ଆଉ ଗୋଟେ ଗେଟ୍ କରିବ ନାହିଁ, ରାତି ପାଇଲେ ବାବା ଆସିବେ, ଅର୍ଥାତ୍ ବଡ଼ଦା ଆସିବେ ତ, ଆଉ ଗେଟ୍ଟା ହେଇପାରିଲାନି। ଦିନ ପରେ ବଡ଼ଦା ଆସିବ, ଉତ୍ସବ ହବ। ଇତି ଅବସରରେ ସେ ଲାଗି ପଡ଼ିଲେ କିଭଳି ଭାବରେ। ସେ ସବୁ କଥା ବଖାଣିବାକୁ ସମୟ ନାହିଁ, ମୋର ସେ ଭାବଭକ୍ତି ମଧ୍ୟ ନାହିଁ। ଲାଗି ପଡ଼ିଲେ ଗେଟ୍ଟା କେମିତି ତିଆରି ହବ, କୋଉଠି ଗଲେ କାଠ ଆସିବ, କୋଉଠି ସବୁ ଫ୍ରି, ସବୁ ଠାକୁରଙ୍କ ଦୟା ପ୍ରଣାମ ହେଇଗଲା। ଖାଲି ଦୌଡ଼ିବା ସାର ହେଇଛି ଟିକେ। ଯାହା ଠାକୁର କହୁଛନ୍ତି, ତୁମେ ଆଗେଇ ଯାଅ, ମାପି ଦେଖିବ ଯାଅ ନାହିଁ, ତୁମେ ଟିକେ ଆଗେଇ ଗଲେ ମୁଁ ତୁମକୁ ଆହୁରି ଆଗେଇ ଦେବି। ନିତ୍ୟ ଅବସରରେ ଦାଦା କହି ଦାଦା ଆସି ଦେଖିଲେ, ଗଲେ ଖୁବ ଭଲ ତ ହଉଛି, ଆଉ କପଡ଼ା ବ୍ୟବସ୍ଥା ହେଇଛି ତ କିଛି କପଡ଼ା ଫପଡ଼ା ବ୍ୟବସ୍ଥା କରି ସୁନ୍ଦର କପଡ଼ା ଲଗେଇ ଦିଅ। ଇଏ କଣ କରିବେ? ପୂଜା ଦାଦା ଗଲେ ରେଷ୍ଟ ନେବାକୁ ଗଲେ ତାଙ୍କ ରୁମକୁ, କପଡ଼ା କୋଉଠି ପାଇବେ? ରାତି ବାଜିଲାଣି ସେତେବେଳକୁ 10:30 11ଟା, ଶୀତ ଦିନ, କଣ କରିବେ? ଠାକୁରଙ୍କୁ ପରମ ପିତାଙ୍କୁ ଏକମାତ୍ର ସେ ଚିନ୍ତା କରୁଛନ୍ତି, କାମ ତାଙ୍କୁ ପ୍ରାର୍ଥନା କରୁଛନ୍ତି ମନେ ମନେ, କେମିତି କପଡ଼ା ସଂଗୃହୀତ ହବ। ହୁଏତ ରାତି ପାଇଲେ ହେଇପାରେ। ଯୋଉ ଦାଦା ଚାହିଁଛନ୍ତି ଆଜି କଲେ ଭଲ ହୁଏ। ଇତି ଅବସରରେ ରାତି 11ଟା ବେଳେ ପୂଜ୍ୟପା ଦାଦା ତାଙ୍କ ଘରୁ ରୁମରୁ ବାହାରିକି ଆସିକି ଦେଖିଲେ କପଡ଼ା ନାହିଁ। କପଡ଼ା ପାଇଁ ମନସ୍ତାପ ଭିତରେ ସୁନୀଲ ଦା ମାନେ ବିଶେଷ ଚିନ୍ତା କରୁଛନ୍ତି। ଦାଦା ଦେଖିକି କହିଲେ, ଆନନ୍ଦ ତ ଦାଦାଙ୍କୁ କହିଲେ, ଏସପିଆର, ଏଇ ଆନନ୍ଦା, ତୁମେ ସେ ଗାଡ଼ିଟା ମୋ କାରଟା କାଢ। ଏ କାରଟା କାଢିକି ଆଣିଲା ପରେ ଦେଖିଲା ବେଳକୁ ପୂଜ୍ୟପା ଦାଦା ତ ନିଜେ ବସିଲେ ପଛରେ, କାମିନୀ ଡେକାକୁ କହିଲେ ବସିବା ପାଇଁ, ଆଉ ଏଇ ସୁନୀଲ ଦା ଆଗରେ ବସିଲେ, ଆଉ ଗାଡି ଡ୍ରାଇଭିଂ କଲେ ଆନନ୍ଦ। ଆପଣଙ୍କର ଶିଲଙ୍ଗ ଅଭିମୁଖେ ଯାତ୍ରା କଲେ। 12 କିଲୋମିଟର ପରେ ଜାଗାଟା ହଉଛି ବୈଶିଷ୍ଟ୍ୟ। ସେ ଜାଗା ପାଖରେ ଦାଦା କହିଲେ ଗାଡି ରଖ, ଏବଂ ଲୁଗା ଦୋକାନ ସେ ନିଛାଟିଆ ଜାଗା, ସେ ଭାଇ ଜଣ ଗୁରୁ ଭାଇ ଜଣ ଇଷ୍ଟପ୍ରାଣ ଗୁରୁ ଭାଇ ଜଣ ଦୋକାନ କରିଥାନ୍ତି। ତାଙ୍କ ଘରେ କବାଟ ଆଘାତ କଲେ, ସେ ଡରି କବାଟ ଖୋଲୁ ନଥିଲେ। କାମିନ୍ଦା ଯାଇ ଜୟ ଗୁରୁ ଜୟ ଗୁରୁ ଗୋଟେ କହିଲେ, ଗୋଟେ କବାଟ ଖୋଲିଲେ। ପୂଜ୍ୟପା ଦାଦା ଛିଡା ହେଇଛନ୍ତି, ସେ ଅବାକ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ପୂଜ୍ୟପା ଦାଦା ରାତି 12ଟା ବେଳେ ଆସି ପହଞ୍ଚନ୍ତି। ଦାଦା କହିଲେ, ସୁନୀଲ କଣ ଉତ୍ସବ ପାଇଁ ଗୋଟେ ଗେଟ୍ କରୁଛି ତ, ଆଉ ଯାହା ଯାହା ଟିକେ କପଡ଼ା ଦରକାର ତାକୁ ଟିକେ ଦେଇଦିଅ। ସେ ଭାଇଙ୍କ ନାଁଟା ମୋର ମନେ ପଡୁନାହିଁ। କପଡ଼ା ଗୁଡ଼ିକ ସବୁ ଆଣିକି ଗାଡ଼ିରେ ରଖିଲେ ଏବଂ ଫେରି ଆସିଲେ। ମୋର କହିବାର କଥା ହଉଛି, ଅନ୍ତର୍ଯାମୀ ସେ ପ୍ରତିଟି ମୁହୂର୍ତ୍ତରେ ଆମ ଅନ୍ତରକୁ ସେ ବାସ୍ତବ ଭାବରେ ବୁଝନ୍ତି, ଜାଣନ୍ତି। ତାଙ୍କ ଉପରେ ବାସ୍ତବ ଭାବରେ ଆମେ ଯଦି ତାଙ୍କ ଦାୟ ଦାୟିତ୍ୱ ନେଇ କାମଦାମ କରିବା, ସେ ତାଙ୍କ ଦୟା କରୁଣାକୁ ଆମେ ପ୍ରତିଟି ମୁହୂର୍ତ୍ତରେ ମୁଁ ଅନୁଭବ କରେ। ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହା ତାଙ୍କର ଅଜସ୍ର ବାଣୀ ଦେଇଛନ୍ତି, ଇଷ୍ଟି ଚଳଣି ଥାଏ ଯୋ ତୋର ରୋକିବନି ତୋର ଦୁର୍ଗତି, ଦୁର୍ଗସ ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ଇଷ୍ଟ ଚଳଣି ମଙ୍ଗ ଚଳଣି। ଏ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କେନ୍ଦ୍ର କରିଥିଲେ ବୋଲି ଯାହା ତାଙ୍କର ବହୁ ଆଘାତ, ବହୁ କିଛି ସମସ୍ୟା ସୃଷ୍ଟି ହେଇଛି, କିନ୍ତୁ କୌଣସି ସମୟରେ ସେମାନେ ନଷ୍ଟ ହେଇନାହାନ୍ତି। ଯାହା ଭଗବାନ ଶ୍ରୀକୃଷ୍ଣ କହିଲେ, କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶୁଚି ନିଗଚ୍ଛନ୍ତି କୁନ୍ତି ପ୍ରତି ଜାନି ନହତ ପ୍ରଣସତି। ହେ କୁନ୍ତି, ହେ ଅର୍ଜୁନ, ମୋ ଭକ୍ତି ବିନାଶ ନାହିଁ, କେବେ ନଷ୍ଟ ହବନି, କେବେ କଷ୍ଟ ହୋଇ ଯାଇଥିବା। ଠାକୁର କହିଲେ କିଛି କଷ୍ଟ ଆସିବ, ସେ କଷ୍ଟକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ, ତା ଦୟା କରୁଣାକୁ ଆମକୁ ଅନୁଭବ କରିବାକୁ। ଆଜି 45 ବର୍ଷ ହେଲାଣି, ଆମ ବଡ଼ 45 ବର୍ଷ, ଏଇ ଯୋଉ ଯୁବକ ମାନେ ଆଜି ସତ୍ସଙ୍ଗରେ ଉନ୍ମାଦ ହେଇକି ଚାଲିଛନ୍ତି, ଆଜି ଲକ୍ଷ ଲକ୍ଷ ଦୀକ୍ଷା କରାଉଛନ୍ତି। ଆଚାର୍ଯ୍ୟଦେବ ଆସିଲେ ଓଡ଼ିଶା ପରିକ୍ରମାରେ, ଲକ୍ଷାଧିକ ଦୀକ୍ଷା ହେଲା 1916 ମସିହାରେ ବିଶେଷ ଭାବରେ। ସେଇଭଳି ଭାବରେ ଠାକୁରଙ୍କ ଦୀକ୍ଷା ନେଇକି ଆମମାନଙ୍କୁ ମଜବୁତ ବାର୍ତ୍ତା ଲାଗିଥିଲା। ମୋ ପୁଅ, ବଡ଼ ପୁଅ ଡେଲିଭରି ଥାଏ, ମୁଁ ଦେଓଘର ବାହାରେ ଥାଏ 1977 ମସିହାରେ। ମା ମତେ ବାରଣ କଲେ, ତୁ ଦେଓଘର ଯାଇପାରିବୁ ନାହିଁ, ତାର ଡେଲିଭରି ସମୟ ହେଇଗଲାଣି। କଣ କରିବି, କେମିତି ବୁଝେଇବି? ମୁଁ ବୋଉ ଦେଖେ, ଯଦି ମୁଁ ରହେ ଏଠି ତତେ କଟକ ମେଡିକାଲ ନେବାକୁ ପଡ଼ିବ, କିନ୍ତୁ ଯଦି ମୁଁ ଠାକୁରଙ୍କ ପାଖକୁ ଯାଏ, ତାଙ୍କ ଦୟା କଲେ ତୁ ପ୍ରତ୍ୟେକ ମୁହୂର୍ତ୍ତ ଅନୁଭବ କରିବୁ। ବୋଉ ବି ଦୀକ୍ଷା ନେଇଥାନ୍ତି, ନାମ ନେଇଥାନ୍ତି, ଦୀକ୍ଷା ନେଇଥାନ୍ତି। ମୁଁ ଦେଓଘର ସତରେ ଯାଇଛି, ଆସିଲା ବେଳକୁ ଆମ ବଡ଼ ପୁଅ ସେ ପ୍ରମଥେଶ ଜନ୍ମ ହେଇଛି। ଠାକୁର କହିଲେ, ভাবছে বসে চলবে কিসে তুমি ভাববার কে, ভাববার যিনি ভাববেন তিনি তুমি হও তাকে। ପ୍ରତିଟି ମୁହୂର୍ତ୍ତରେ ତାଙ୍କ ଦୟା କରୁଣାକୁ ଅନୁଭବ କରିବାକୁ ପଡ଼ିବ। ପ୍ରତିଟି ମୁହୂର୍ତ୍ତରେ ଠାକୁର ସତନାମ ଦେଇଛନ୍ତି। ଯାହା ଠାକୁର କହିଲେ ପୁଣ୍ୟବତୀରେ ନାମ ହଉଛି ସାଉଣ୍ଡ ବା କମ୍ପନ ବା ଭାଇବ୍ରେସନ। ଠାକୁର ପୁଣ୍ୟବତୀ ତ କହିଛନ୍ତି sound of must because of sound, ନାମଟା ମୁଁ ଠାକୁର କହିଲେ। ସେଦିନ ଉପନୟନ କରିକି କରିବି ବୋଲି 1980 ମସିହାରେ ସେ ବର୍ଷ ବିପଦ ନିବେଦନ କଲି ତ ରମାନନ୍ଦ ଥାନ୍ତି, କହିଲେ ପଦେ କଣ ନିବେଦନ କଲେ କି? ବୋଲି ଉପନୟନ ରମାନନ୍ଦ କହିଲେ, ଉପନୟନ କରିବ ଏତେ ଦିନ ଲାଗିବ, 36 ଦିନ ବ୍ରତ କରିବାକୁ ପଡ଼ିବ, ଆଉ 12 ଦିନ ଦେଓଘର ରହିବାକୁ ପଡ଼ିବ। କପି ତ କରିସାରିଲିଣି, ଆଉ ଯାହା ହଉ ସାରିକି କାମ ଦେଓଘର ଗଲି। ଶୀତ ଦିନ, ମୋର ତ ସେ ଧାରଣା କିଛି ନଥିଲା। ଅଜିତ ଗାଙ୍ଗୁଲିଙ୍କ ଘରେ ରହିଲି 12 ଦିନ। ଯୋଉ କଷ୍ଟ, ଘର ଭିତରୁ ବାହାରି ପାରିବେ ନାହିଁ। ତେଣୁ କମିନା ସବୁ ହେଲା, ମୋ ନଣ୍ଡାକୁ ପଡ଼ିଲା। ତାକୁ ଯାହା ହଉ, ଏତେ ଅବସରରେ ମୁଁ ଦେଓଘରରୁ ସାରିକି, କାମ ସାରିକି, ପୂଜା ସେ ବଡ଼ଦାଙ୍କ ଆଶୀର୍ବାଦ ମଥାରେ ବହନ କରିକି ମୁଁ ଫେରି ଆସିଛି କଲିକତା। କଲିକତା ଆମର ଇଷ୍ଟପ୍ରାଣ ବାବାଜୀ ଭାଇ ଥାନ୍ତି, ତାଙ୍କ ଝିଅ ନମିତା ଆମର ଅକ୍ଷୟ ଯାଜକ ମ୍ୟାରେଜ କରିଛନ୍ତି, ସେ ଛୋଟ 11 ବର୍ଷର ଝିଅ। ତ ଏତେ ବର୍ଷ ଦମଦମ ଉତ୍ସବ ଥାଏ, ସେକେଣ୍ଡ ସଣ୍ଡେ 1981 ମସିହା ଦମଦମ ଉତ୍ସବ। ସେ ଭଜନ ଫଜନ ବୋଲିଲେ। ରାତିରେ ଆମେ କଣ କଲୁ, ବାହାରିଲୁ ଜନତା ଏକ୍ସପ୍ରେସରେ। ଡକାୟତ ଉଠିଛନ୍ତି, 6-7ଟା ଡକାୟତ ଉଠିଛନ୍ତି, ଲୁଟ୍ କରି ନେଇଗଲେ ସୁନା ଚେନ୍, ଟେପ୍ ରେକର୍ଡ ଇତ୍ୟାଦି, ରେଡ଼ିଓ ଫେଡ଼ିଓ ସବୁ ଲୁଟ୍ କରି ନେଇଗଲେ। ଆମ ପାଳି ପଡ଼ିବ, ଜଳେଶ୍ୱର ବାଲେଶ୍ୱର ଭାଇମାନେ ବସିଛନ୍ତି, କଣ୍ଟାକ୍ଟ ରୋଡ଼ ସେମାନେ ଉଠିଛନ୍ତି। ଇତି ଅବସରରେ ଆମର ତ ସମ୍ବଳ ହଉଛି ନାମ। ଏ ନାମ ଯେ ତାଙ୍କ ପାଖରେ ପ୍ରାର୍ଥନା କଲୁ ବସିକି, ମୁଁ କହିଲି ମା ଟିକେ ନାମ ଟିକେ ବସିକି କର, ଧ୍ୟାନସ୍ଥରୁ ନାମ କଲୁ। ଇତି ଅବସରରେ ବୋଧେ ଆମ ପାଳି ଗୋଟେ ମିନିଟ୍ ପରେ ପଡ଼ିଥାନ୍ତା, ଟ୍ରେନ୍ ଅଟକି ଯାଇଛି, ଡକାୟତ ମାନେ ଓହ୍ଲେଇକି ପଳେଇ ଯାଇଛନ୍ତି। ସେଠୁ ଯାଜନ କାର୍ଯ୍ୟ ଆରମ୍ଭ ହେଲା। ସେଇ ଯାଜନ କାର୍ଯ୍ୟ ମୋ ପାଖରେ ସେଇ ପାଞ୍ଜା ଥାଏ, ଯାଜକ ପାଞ୍ଜା ଥାଏ ସେତେବେଳେ। ତ ଯାହା ହଉ ଯାଜନ କାର୍ଯ୍ୟ ଆରମ୍ଭ ହେଲା। ଏଇ ଯାଜନ ଭଳି ଟନିକ କିଛି ବାସ୍ତବରେ ନାହିଁ। ନଚେତା ମଦୁତରଣା ବୋଧନ୍ତ ପରସ୍ପରଙ୍କ କଥା ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ମାଗେବା ନ ମାଗେ କେହି ପାତ୍ର ବା ଅପାତ୍ର, ନୟନେ ହେରିବା କିବା ବାରାତ୍ର, ପଥ ବାଟେ ବାଟେ ଘାଟେ ଯାରେ ଭେଟିବୁ, ଦୟାକରି ସତ ଦୀକ୍ଷା ସତନାମ ତାର ଲୟ। କେତେ ନିବେଦନ କରୁଛନ୍ତି, କି ବ୍ୟାକୁଳ ଠାକୁର ଅନୁକୂଳ ଚନ୍ଦ୍ର ସେଦିନ କି ବ୍ୟାକୁଳ ଭାବରେ ଭକ୍ତକୁ ନିବେଦନ କରୁଛନ୍ତି। ରାତିରେ ନିଦ ହଉନି, ଶୋଇପାରୁନାହାନ୍ତି। ତାଙ୍କ ଅଙ୍ଗ ସ୍ପର୍ଶ ଯେ କରନ୍ତି ବିଶ୍ୱାସ ସବୁଦିନେ ସେଇ ବଙ୍କିମ ରାୟ ବାସ ଅଛନ୍ତି, ପ୍ୟାରିଲା ଅଛନ୍ତି। ଠାକୁରକୁ ଘୁମି ଆସିছে ନା ମୋ ନିଦ ଆସିବ କଣ? କଣ ଆଳସ୍ୟ କାଳକ୍ଷେପ ନୀତି ତୁମମାନଙ୍କର। ତମମାନଙ୍କୁ ଯାହା କହିଲି ତମମାନେ ପ୍ରତି ଘରେ ଘରେ ପହଞ୍ଚି ପାରୁନା, ଲୋକର ଆଜି ବୁନିଆ ନଷ୍ଟ ହେଇଯାଉଛି, ଶାନ୍ତି ସୁଖର ଆନନ୍ଦରେ ଲୋକ ପାଇପାରୁନା। ଆଜି ପରମ ପିତା ଯେ ପ୍ରତିଟି ମଣିଷ ପାଇଁ କି ବ୍ୟସ୍ତ ହେଇ ପଡୁଥିଲେ, ଏ ଲୋକ ପାଖରେ ସେ ନାମ ପହଞ୍ଚିବ, ଟିକେ ନାମ ମଣିଷ ପାଇଗଲେ ତାର ସମସ୍ତ କିଛି ପରିବର୍ତ୍ତନ ହେଇଯିବ। ଜଗାଇ ମାଧାଇ ଆମେ ଜାଣିଛନ୍ତି, ନିତ୍ୟାନନ୍ଦ ମହାପ୍ରଭୁଙ୍କର ମୁଣ୍ଡ ଫଟେଇ ଦେଲେ, ଲହୁଲୁହାଣ କରିଦେଲେ, ତଥାପି ସେମାନେ କହୁଛନ୍ତି, ନିତ୍ୟାନନ୍ଦ ମହାପ୍ରଭୁ କହୁଛନ୍ତି ଭାଇ କହୁଛନ୍ତି ତୁ ମାଗୁର ମାଛ ଖା, ମାଗୁର ମାଛ ଝୋଲ, ଯୁବତୀ ମାନେ କୋଲ, ହରିଆ ହରିଆ ବୋଲ। ଦି ଭାଇ ଶିକା ଶିଖି ହେଲେ, କଥାବାର୍ତ୍ତା ହେଲେ, ଖୁସା ଖୁସରା ହେଲେ। ଆରେ ତ ଭଲ କଥା କହୁଛି, ମାଗୁର ମାଛ ଖାଇବା, ଯୁବତୀ ମାନେ କୋଲ କରିବା, ତାହେଲେ ଅସୁବିଧା କିଛି ନାହିଁ। ନାମ ଗ୍ରହଣ କଲେ, ଜାଣିଲେ ଯୁବତୀ ମାନେ କୋଲ ମାନେ କିଛି ନୁହେଁ। ଯେତେବେଳେ ଜାଣିଲେ ଏ ପୃଥିବୀ ମାଟିରେ ଗଡ଼ାଗଡ଼ି ହବା, ଏ ମାଗୁର ମାଛ ଝୋଲ ମାନେ ହରି ପ୍ରେମରେ ମତା ହେଇକି ପ୍ରେମ ଅସୀମ ସାଧନ କରିବା। ସେତେବେଳେ ସେ ଜଗାଇ ମାଧେଇ ଆମ ପାଇଁ ମନ୍ଦିର ପାଇଁ ପୂଜା କରୁଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ସମ୍ମାନ ଦଉଛନ୍ତି, ଦେବତା ପୂଜା କରୁଛନ୍ତି। ଠାକୁର କହୁଛନ୍ତି ମହାମା ପାପ କରିଥା, ଗୋହତ୍ୟା, ବ୍ରହ୍ମହତ୍ୟା ଯାହା ବି କରିଥା କାହିଁକି, ଥରେ ମାତ୍ର ମୁଁ ଭାବରେ ଭାବିତ ହ, ଥରେ ମାତ୍ର ତୁ ନାମ କରି ଦେଖ କଣ ପରିବର୍ତ୍ତନ ଆସୁଛି। ପ୍ରକୃତ କେତେ ପୁରାଣ ଶାସ୍ତ୍ର ଆମେ ଅଧ୍ୟୟନ କରିଛୁ, କେତେ କଣ ଜାଣିଛନ୍ତି। ଆଜି ପ୍ରଭୁ ଦୟା କରିକି ଠାକୁର କହୁଛନ୍ତି, ଯୋଉ ନାମକୁ ପାଇ ଦେବତା ମାନେ ଅମର ହେଇଛନ୍ତି, ମୁନିମାନେ ତପସ୍ୟା କରୁଛନ୍ତି ପାଇବା ପାଇଁ, ସେଇ ନାମ ଦେଇଛି, ଟେଷ୍ଟ କରି କଣ ଅଛି ତା ଭିତରେ। ପ୍ରକୃତ ପକ୍ଷେ ଆଜି ସେଇ ନାମ, ଆଉ ସେଇ ନାମ ଠାକୁର ଆଣିଛନ୍ତି, ଏଇ ଅମୃତ ସନ୍ଧାନ ଆମକୁ ଦେଇଛନ୍ତି। ସେଇ ନାମ ପ୍ରତି ଘରେ ଘରେ ଆମେ ପହଞ୍ଚେଇବାକୁ ପଡ଼ିବ। ସେଥିପାଇଁ ଡାଳିମ୍ବ ପାଚିଲେ ଫାଟିଯାଏ, ଲାଲ ପଡ଼ିଯାଏ। ଆମେ ଯଦି ପ୍ରକୃତ ମୁଗ୍ଧ ହୁଅନ୍ତି, ଅନ୍ୟକୁ ମୁଗ୍ଧ କରିପାରିବା। ସେଥିପାଇଁ ଠାକୁର ଚନ୍ଦ୍ର ଯୋଉ ବିଶ୍ୱାସ ସାଧନ ପଦ୍ଧତି ଦେଲେ, ବ୍ରାହ୍ମଣ ଟିକେ ଜପଦାନ କରିବା, ନାମଦାନ କରିବା। ଠାକୁର ଟିକେ କହୁଥିଲେ ଡମ୍ବୁରୁ ବାଜିଲେ ବାନ୍ଦର ନାଚେ, ମାଙ୍କଣ୍ଡା ନାଚେ, ସେଇଭଳି ଭାବରେ ନାମ ବାଜିଲେ ବନ ବାନ୍ଦର ନାଚିବ। ଆମେ ସେଇଭଳି ଆଜି ଯୋଉ ଭାଇମାନେ ଠାକୁରଙ୍କ ଉପରେ ଶ୍ରଦ୍ଧା ଭକ୍ତି ଏ ଆନୁଗତ୍ୟ ନେଇ ଲକ୍ଷ ଲକ୍ଷ ଦୀକ୍ଷା ଆଜି ଲୋକଙ୍କର କରାଉଛନ୍ତି, ସେଇଟା ହେଉଛି ବଡ଼ କଥା। ଦୀକ୍ଷା କରିବା ସହିତ ପୋଷ୍ଟ ଦୀକ୍ଷା ହେବା ଦରକାର। ଗଛ ଲଗେଇଦେଲେ ଦି ଚାରି ପତ୍ର ହେଲେ ଗଛ ଛେଳି ମେଣ୍ଢା ଗାଈ ଗୋରୁ ଖାଇଦେବେ ବୋଲି ଆମେ କଣ କରନ୍ତି ନା ପ୍ରୋଟେକ୍ସନ ପାଇଁ ବାଡ଼ ବତା ଦିଅନ୍ତି। ସେଇଭଳି ଭାବରେ ଜାଗରଣ ମୁଖ ଆମକୁ ହେବାକୁ ପଡ଼ିବ, ଆମେ ନିଜ ହେବାକୁ ପଡ଼ିବ, ଅନ୍ୟକୁ କରିବାକୁ ପଡ଼ିବ। ଆଜି ଆସନ୍ତୁ ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଚନ୍ଦ୍ର ତାଙ୍କ ଯୋଗଯୁକ୍ତ ହେଇକି ମଣିଷକୁ ସୁଖ ଶାନ୍ତି ଦେବା, ଆନନ୍ଦ ଦେବା, ଲୋକ ବଞ୍ଚେଇ ଚାଲିବାକୁ ପଡ଼ିବ ଆମମାନଙ୍କୁ, ସେ ଦାୟିତ୍ୱ ଆମମାନେ ନେଇଛନ୍ତି ପ୍ରତି ପ୍ରତ୍ୟେକ। ସେଥିପାଇଁ ସେଇଭଳି ଭାବେ ଠାକୁରଙ୍କ ବାଟରେ ଆମେ ଅଗ୍ରସର ଚାଲିବୁ। ସେଦିନ ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କ ପାଖରେ ଗୋଟିଏ ଭକ୍ତ ଆପାତତ ସେ ଝଲକ ମୁଁ କହୁଛି, ବ୍ରଜଗୋପାଳ ଦତ୍ତରାୟ ଆପଣ ଜାଣିଥିବେ, ମୋ ବିଶିଷ୍ଟ ଲୋକ ଆରମ୍ଭ କରିଥାନ୍ତି ଜଜକୋଟରେ ଏ ମୟମନସିଂହ ଜିଲ୍ଲାରେ। ସେଦିନ ଦୁର୍ଗାବାଟ ଗୋଟେ ମିଟିଂ ହବ 1924 ମସିହା, ଆସୁଛନ୍ତି ତୈଳନାଥ ଚକ୍ରବର୍ତ୍ତୀ, ତାଙ୍କ ସାଙ୍ଗରେ ଆସୁଛନ୍ତି ସୁରେନ୍ଦ୍ରନାଥ ଦାସଗୁପ୍ତ ଆସୁଛନ୍ତି, ସେ ହେଡମାଷ୍ଟର, ହାଇସ୍କୁଲ ହେଡମାଷ୍ଟର।
ସେ ଗୋଟେ ମିଟିଂ କରିବେ, ପ୍ରଚାର ପତ୍ର ବଣ୍ଟା ହେଇଛି। ଏଇ ତାଙ୍କର ବାରରେ ବସିଛନ୍ତି ବ୍ରଜଗୋପାଳ ଦତ୍ତରାୟ, ଦେଖୁଛନ୍ତି ଗୋଟେ କାଗଜ ପଡ଼ିଛି, ବ୍ୟସ୍ତ ଭିତରେ ଦେଇକି ସେ କାଗଜଟାକୁ ମୋଡ଼ି ବାଡ଼ିକି ଫୋପାଡ଼ି ଦେଇକି ତାଙ୍କର ଗଲେ ଜଜ୍ କୋର୍ଟକୁ ପଳେଇଲେ। ଆସିକି ତାପରେ କାଗଜଟା ଉଠେଇ ଲେଖନ୍ତି, ସେ କାଗଜ ଲେଖା ହେଇଛି ସନ୍ଧ୍ୟାବେଳେ ଆଜି ମିଟିଂ ଅଛି, ଗୋଟେ ଧର୍ମସଭା ଅଛି। ତାଙ୍କର ଯୋଉ ବ୍ୟାକୁଳତା ଥିଲା ଦୀକ୍ଷା ଦେବା ପାଇଁ, ସ୍ଥିରକୃତ କରିଥିଲେ କୂଳ ପୁରୁଷ ଦୀକ୍ଷା ଗ୍ରହଣ କରି ଶ୍ରାବଣ ମାସ ଶୁଣୁ, କିନ୍ତୁ ଏ ସୁଯୋଗ ପାଇଗଲେ ବାସ୍ତବ ଭାବରେ ମୁଁ ଏଇ ଧର୍ମସଭା ଟିକେ ଆଟେଣ୍ଡ କରିବି। ତାଙ୍କ ସାଙ୍ଗ ଥାଆନ୍ତି ଉମେଶ ସେନ ଭାଇ, ତାଙ୍କୁ ସାଙ୍ଗ ନେଇକି ସେ ଧର୍ମସଭାରେ ହିଁ ଆଟେଣ୍ଡ କଲେ। ଦେଖିଲେ ଏଇ ଯେ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଏଭଳି ଭାବେ ଭକ୍ତ ରଖୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଲେ, ଏଇ ଯେ ହତୁ ଲୋକ ଯେ କଥା କହୁଛନ୍ତି, ଏ କଣ ଈଶ୍ୱରଙ୍କ ଦର୍ଶନ କରିଛନ୍ତି, ଏ ଭଗବାନ କଣ ଦେଖିଛନ୍ତି? ଯାହା ହଉ, ଧର୍ମସଭା ପରେ ତାଙ୍କ ସହ ବକ୍ତବ୍ୟ ହେଲେ, ତାଙ୍କ ସହ କଥା ହେଲେ, କଥା ଭିତରେ କିଛି ବହି ମାଗିଲେ, ଯାହା ସତ୍ୟାନୁସରଣ, ଅମୀୟବାଣୀ ଏବଂ ଠାକୁରଙ୍କର ପୁଣ୍ୟପୋଥି ଯୋଉ ଭାବ ଅଛି, ବାଣୀ ବହି ଅଛି, ସେଗୁଡ଼ିକ ତାକୁ ସେ ଗ୍ରହଣ କଲେ, ତାଙ୍କୁ ତିନୋଟି ବହି ଗ୍ରହଣ କଲେ। ସେ ତିନୋଟି ପଢ଼ିଲା ପରେ ସତ୍ୟାନୁସରଣ ବହି ଦେଖି ସେ ଅବାକ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ବହିରେ ଯେ ସମସ୍ତ ଜୀବନର ଜୀବନ ଚଳନ ସମସ୍ତ ନିର୍ଯାସ ରହିଛି। ଆଉ ପୁଣ୍ୟପୋଥି ପଢ଼ିକି ସେ ଲେଖୁଛନ୍ତି ଇଏ କିଏ ପରମ ପୁରୁଷ ଯିଏ କହିଛନ୍ତି। ତ ମୁଁ ଆସିଲା ବେଳେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ମୋତେ ଆତିଥ୍ୟ ଦେଇଥିଲେ ଇତ୍ୟାଦି କହିଛନ୍ତି। ମୁଁ ସେଇ କୃଷ୍ଣ, ମୁଁ ସେଇ ବୁଦ୍ଧ, ମୁଁ ସେଇ ଯୀଶୁ, ମୁଁ ସେଇ ଏଇ ସବୁ ବ୍ୟକ୍ତ ଠାକୁର କରିଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ତାପରେ ଦୀକ୍ଷା ଗ୍ରହଣ କରିଛନ୍ତି, ସସ୍ତ୍ରୀକ ଦୀକ୍ଷା ଗ୍ରହଣ କରିଛନ୍ତି। ତାଙ୍କ ସ୍ତ୍ରୀ ନା ପ୍ରୀତିଲତା ମା ଦୀକ୍ଷା ଗ୍ରହଣ କରିଛନ୍ତି। ସେଇ ସମୟରେ ସେ ମନମୋହନ ଦେବୀ ଆସିଥାନ୍ତି, ସେ ମନମୋହନ ସିଂ ଯିବାକୁ ଆସିଥାନ୍ତି, ଜଣ ବୁଲିବାକୁ ଆସିଥାନ୍ତି। ମନମୋହନ ଦେବୀ ଠାକୁର ମାତୃଦେବୀ ଯିଏ, ତାଙ୍କୁ ଯାଇ ଦର୍ଶନ କରିଛନ୍ତି, ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଇଚ୍ଛା ପ୍ରକାଶ କରିଛନ୍ତି ଦେଓଘର ରହିବା ପାଇଁ ହିମାୟତପୁର ଆଶ୍ରମରେ। ସେଦିନ ସେଇ ବିଶେଷ ଭାବରେ ମନମୋହନ ଦେବୀ କହୁଛନ୍ତି, ତୁମର ଛୋଟ ଛୁଆ, କଚି ଛୋଟ ଛୁଆ ହେଇଛି, ତୁମ ଅପେକ୍ଷା କର, ମୁଁ ଯିବି ଯିବି, ମନକୁ ଯାଇ କହିବି, ଯଦି ସେ କହେ ତ ତୁମେ ଯାଇ ସେ ରହିପାର କି ଯାହା କରିପାର। ଇତି ଅବସରରେ ରାଧା ମାନିବ ବାଧାରେ ବଂଶ ଶୁଣିବ ନାହିଁ। ସେ ଅଥୟ ଅବସ୍ଥାରେ ସେଇ ଚାଲି ଯାଇଛନ୍ତି ଠାକୁରଙ୍କ ପ୍ରଥମ ଦର୍ଶନ ଭିତରେ ଦେଇକିରି। ସେ ତାଙ୍କର ସେନ୍ସ ରହୁନାହିଁ। ଏଇ ଅବସରରେ ତାଙ୍କ ପାଖରେ ଛିଡ଼ା ଥିଲେ ଇଏ ଅନନ୍ତ ମହାରାଜ, ତଳେ ପଡ଼ିଯାଇଥାନ୍ତେ, ତାଙ୍କୁ ଧରି ପକେଇଲେ। ସେ ପରବର୍ତ୍ତୀ ଅବସ୍ଥାରେ ଏ ଷଷ୍ଠୀ ଯାଇକି ସେ ହିମାୟତପୁର ଆଶ୍ରମ ରହିଛନ୍ତି, ଆପଣମାନେ ଜାଣିଛନ୍ତି। 1924 ମସିହାରେ ସେ ରହିଲା ପରେ ଠାକୁରଙ୍କ ପାଖରେ କିଭଳି ଭାବରେ କାଳ ଜୀବନଯାପନ କରିଛନ୍ତି। ଇତି ଅବସରରେ ତ ସେଇ ଦାୟ ଦାୟିତ୍ୱ ନେଇକି ବହୁତ କିଛି ଠାକୁରଙ୍କ ଚାଲିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ବହୁ ସତ୍ସଙ୍ଗ ପ୍ରବୀଣ କର୍ମୀ ମଧ୍ୟ ହେଉଛନ୍ତି। ଦିନକର କଥା, ଠାକୁର ବରାଦ କଲେ ସେ କଲିକତା ଗୋଟେ ବିଶେଷ କାମରେ ଯିବେ ଏବଂ ସାଙ୍ଗରେ ନେବେ ବାସୁଦେବ ଗୋସ୍ୱାମୀଙ୍କୁ, ଯାହାକୁ ଲାଟିନ୍ ଡକାଯାଏ ଆଶ୍ରମରେ। ତ କଥା ହେଲେ କାଲି ସକାଳେ ସେ ଯିବ, ସକାଳେ ଫାଷ୍ଟ ବସରେ ଆମେ ଯିବା, ତ ଷ୍ଟେସନ ତ ଈଶ୍ୱର ଷ୍ଟେସନରେ ପହଞ୍ଚି ଟ୍ରେନରେ କଲିକତା ଯିବା। ଯିବା ବେଳକୁ ସକାଳୁ ବାସୁଦେବ ଗୋସ୍ୱାମୀ ଯାଇ ସେ ଜାଗାରେ ପହଞ୍ଚିବେ, ଫାଷ୍ଟ ବସରେ ଯିବେ ବୋଲି ଠାକୁରଙ୍କ ସାମ୍ନାରେ ପଡ଼ିଗଲେ, ପ୍ରଣାମ ଠାକୁରଙ୍କୁ କଲେ। ଠାକୁର ଗୁଡ଼େଇ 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 ବିଭିନ୍ନ କଥା ପଚାରି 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 ରଖିଦେଲେ ଅଧଘଣ୍ଟେ। ଇଏ ମନେ ମନେ ବାଡ଼େଇ ପିଟି ହେଉଛନ୍ତି। ତ ବ୍ରଜଗୋପାଳ ଦତ୍ତରାୟ ଯୋଉ ଲୋକ ଚାର୍ଜ କରିବେ, କେତେ ଦାୟୀ ଦେବେ, ଠାକୁର ଯେ ଅଟକଉଛନ୍ତି, ଛାଡ଼ୁନାହାନ୍ତି, ମତେ କଥାବାର୍ତ୍ତା କରୁଛନ୍ତି, କଣ କରିବି? ତାପରେ ଅଧଘଣ୍ଟା ପରେ କହିଲେ ତ ଲାକ୍ଷ୍ମୀ ଆପଣ ଯିବ ନା କଣ ବା ଯାହା ତ ବିଦା କରିଦେଲେ। ସିଏ ଆସିକି ପହଞ୍ଚିଲେ ବ୍ରଜଗୋପାଳ ଦତ୍ତରାୟ, ତାକୁ ଚାର୍ଜ କଲେ, ତମର କମନ ସେନ୍ସ ନାହିଁ, ସାଧାରଣ ଜ୍ଞାନ ନାହିଁ, ସମାନ ମର୍ଯ୍ୟାଦା ନାହିଁ, ଯଦି ଲେଟ୍ ହେଇଗଲା କଣ କେମିତି ହବ, ପ୍ରଥମ ବସ୍ ପଳେଇଗଲା। ତ ଆଉ ପ୍ରଥମ ବସ୍ ପାଇଲେ ତ ପାଇଲେ ନାହିଁ, ସେକେଣ୍ଡ ବସ୍ ସେମାନେ ଗଲେ ଯା କୌଣସି ରକମ ଯାଇକିରି ଦେଖିଲା ବେଳକୁ ସେକେଣ୍ଡ ବସ୍ଟା ଆଉ ରେଲୱେ କ୍ରସିଂ ପାଖରେ ସେ ଆଉ ଯାଉନି। ସେ କଣ ହେଇଛି ନା ଫାଷ୍ଟ ବସ୍ଟା ଆସିଲା ବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇକି ଲୋକ ମୃତାହତ ହେଇଛନ୍ତି, ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଏମିତି ଅବସରରେ ସେ ଦୟାଳୁଙ୍କୁ ଧନ୍ୟବାଦ ଜଣାଇଲେ, ଠାକୁର ଯଦି ଫାଷ୍ଟ ବସ୍ ଆସିଥାନ୍ତୁ ତାହେଲେ ଆପଣ କଣ ଅବସ୍ଥା ହେଇଥାନ୍ତା। ଏ ଲୀଳା କଲେ ବାସ୍ତବ ଭାବରେ ତାଙ୍କୁ ଅଟକେଇଥିଲେ ସେ ବାସୁଦେବ ଗୋସ୍ୱାମୀଙ୍କୁ। ସେ ଦୌଡ଼ି ଦୌଡ଼ି ଯାଇକି ସେ ସେକେଣ୍ଡ ବସରେ ଆସିଲେ, ଦୌଡ଼ି ଯାଇକି ଟ୍ରେନ୍ ଧରିଲେ, ଟ୍ରେନ୍ ନେଇ କଲିକତା ଗଲେ। କିନ୍ତୁ ଏଠି ହିମାୟତପୁର ଆଶ୍ରମରେ ଯଦି ଖବର ଆସି ପହଞ୍ଚି ଯାଇଛି, ମାତା ମନମୋହନ ଦେବୀ ତାଙ୍କ ଗୁରୁଦେବଙ୍କ ପାଖରେ ହଜରମାଙ୍କ ପାଖରେ ଯାଇ ମୁଣ୍ଡ ପିଟି କାନ୍ଦୁଛନ୍ତି, ପ୍ରଭୁ ମତେ କି ପରୀକ୍ଷା ପକେଇଲେ, ମୋ ସନ୍ତାନ ନଷ୍ଟ ହେଇଗଲା ଟ୍ରେନ୍ ଆକ୍ସିଡେଣ୍ଟ, ମୁଁ କଣ କରିବି? କାନ୍ଦିକି ଅଥୟ ହେଉଥାନ୍ତି।
ସମସ୍ତେ କନ୍ଦାକଟା କରୁଥାନ୍ତି, କିନ୍ତୁ ଜଣେ ଲୋକ ସ୍ଥିର ଭାବରେ ଥାନ୍ତି, ଅସ୍ଥିର ହୋଇଯାଏ। ତେବେ ସେଇ ବିଶ୍ୱ ଠାକୁର ଅନ୍ତର ସେ ଜାଣିଛନ୍ତି ସେ ବାସ୍ତବ ଭାବରେ ଏ ଅବସରରେ ଏଇ ତାଙ୍କର ପୁତ୍ର ରଜବର୍ଣ୍ଣ କାନ୍ଦୁଛି। ତାପରେ କଣ ହେଇଛି, କାହିଁ କାନ୍ଦୁଛୁ? ତ କହିଲେ ମୋ ବାବା ମରିଗଲେ। ମାଟି କରୁଛୁ, କାହିଁ କାଳ କରୁଛୁ? ରଜବର୍ଣ୍ଣ ଛୋଟ ହେଇଥାଏ, ରଜବର୍ଣ୍ଣ ହେଇଥାଏ, ବ୍ରଜବର୍ଣ୍ଣ ଥିଲା ମୋର ପୁଅ। ତ ଏ ସ୍ଥିତି ଅବସରରେ ସେ କଲିକତା ଯାଇକି ଟେଲିଗ୍ରାମ କରିଦେଇଛନ୍ତି, ହେଲେ ସମସ୍ତେ ଆଶ୍ୱାସ ଲାଭ କରୁଛନ୍ତି। ବାସ୍ତବ ଭାବରେ ତାଙ୍କୁ ମଧ୍ୟ ଧରି ଚାଲେ, ତା ଆଶା କରି ଚାଲେ। ଠାକୁର ଜନନିଷ୍ଠ ଆୟୁଧ ନୁହେଁ, ଚଳଚଳ ଆର୍ଯ୍ୟ ଜୀବନ ହୁଏ। ଏ ଜନନିଷ୍ଠ ନିଷ୍ଠା ସେ ପରିଚାଳିତ କୌଣସି ଶକ୍ତି ଆମକୁ ଖାବାର ନଷ୍ଟ କରି ସେ କବି ସାହେବ କହିଛନ୍ତି। କବି ସାହେବଙ୍କ ଗୋଟେ ଦୋହା ଅଛି, ଚଲତି ଚୌକି ଶକ୍ତି ଦେଖେ କି ନା ଦେଖୁ କୋଇ, ଯୋଉ କି କି ପାଖରେ ଯାଏ ହୁଏ। ଅର୍ଥାତ୍ ଚକି ପେଶିଲା ବେଳେ ବା ଏ ମଣିଖୁଣ୍ଟ ପାଖରେ ଯୋଉ ତିନଟା ରହିଯାଏ ନଷ୍ଟ ହୁଏ ନା, ଅକ୍ଷତ ଅବସ୍ଥା। ସେ ପରେ ବା ସେଇଟା ଉଠେଇକି ଶଶୁ ସେଭଳି ଭାବରେ ବିଶେଷ ଭାବରେ ତ ଯଦି ଆମେ ଠାକୁର କେନ୍ଦ୍ର ଦେଇ ଚାଲନ୍ତି, ଠାକୁର ଆଚାର୍ଯ୍ୟ ବର ଦେଇଛନ୍ତି, ଆଚାର୍ଯ୍ୟ ବର ପ୍ରଣାମ ଦେଇଛନ୍ତି, ଅନୁସରଣ ଆମେ ଚାଲନ୍ତି, ନିଶ୍ଚୟ ଭାବରେ କୌଣସି ଅବସ୍ଥାରେ ଆମେ ନଷ୍ଟ ହବ, ଆମେ କ୍ଷୟ ହବନି। ଏ ଆଜି ବାସ୍ତବ ଭାବରେ ଯେଉଁମାନେ ସତ୍ସଙ୍ଗ କରୁଛନ୍ତି ଭାଇମାନେ, କେତେ କଥା ଏ ପୁତ୍ର ଜନ୍ମ ବାପାଙ୍କ ସାଥ ପାଇଁ ବିଭିନ୍ନ ପିତୃଭକ୍ତି ମାତୃ ଠାକୁର ପରାକାଷ୍ଠ ଦେଖେଇଥିଲେ ଆମମାନଙ୍କ ପାଖରେ। ତ ସେ ପିତୃଭକ୍ତି ମାତୃଭକ୍ତି ଠାକୁର ପିତୃଭକ୍ତି ନିବିଡ଼ ଭକ୍ତି ଯିବ, ନିଷ୍ଠା ପିତୃଭକ୍ତି ମାତୃଭକ୍ତି ଠାକୁର ଦେଖେଇ ଦେଇଲେ। ସେ ଠାକୁର କହିଲେ ତା ଗୁରୁଜନେ ଶ୍ରଦ୍ଧା ଚିତ୍ର ରଖନା ଇଷ୍ଟ ଇଷ୍ଟ ନିଷ୍ଠ ରୁହନ୍ତି, ଆମେ ଆଚାର୍ଯ୍ୟ ଗୁରୁ ଗ୍ରହଣ କରନ୍ତି। ପିତାମାତାଙ୍କ ପ୍ରତି ସେ ଶ୍ରଦ୍ଧା ଭକ୍ତି କ୍ରମବୃଦ୍ଧ ଭାବରେ ଦାନ ଆସିବନି। ଯଦି ଗୁରୁ ସହିତ ଆସନ୍ତି ତାହେଲେ ପିତୃଭକ୍ତି ମାତୃଭକ୍ତି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ରାମଚନ୍ଦ୍ର କବି କୁଟୀର ବନବାସ ସମୟରେ ଶୁଣୁ ଜନନୀ ସୁରକ୍ଷିତ ବଡ଼ ଭାଇ ଯୋଉ ପିତାମାତା ବଚନ ଅନୁଯାୟୀ ତମ ପିତାମାତା ପୋଷାଇ ଦୁର୍ଲଭ ଜନନୀ ସଂସାର ସାରା, ଅର୍ଥାৎ ସେଇ ଦୁର୍ଲଭ ସନ୍ତାନ ପିତାମାତାଙ୍କ କଥା ଆମେ ସେଥିପାଇଁ ମନ ନାହିଁ ପିତାଙ୍କ ସେବା ଆମେ କରିଚାଲିବା। ଠାକୁର ବୋଲିଚାଲିଲେ ଏଇଟା କୁହାଯାଉଛି ଆଜି ପିତୃ ସାଗରେ ସତ୍ସଙ୍ଗ ଦେଇଛନ୍ତି ବା ସନ୍ତାନ ମଙ୍ଗଳ ପାଇଁ ସତ୍ସଙ୍ଗ ଦେଇଛନ୍ତି, ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି ସୁନ୍ଦର ଭାବରେ ସମସ୍ତ ଭୋଗ ପରମ ପିତା ଆଜି ପୂର୍ଣ୍ଣ କଲେ। ସୁନ୍ଦର ଠାକୁରକୁ ସେ ପୁରା ଖିଚା ସବ ପାଇବେ, ଆମେ ସବୁ ପାଇବୁ, ମତେ ପାଇଲେ ସବୁ ପାଇପାରିବେ। ଈଶ୍ୱର ପ୍ରାପ୍ତି ଦ୍ୱାରା ତାଙ୍କ ପରି ଆମେ ହେଇ ଉଠିଥାଉ। ସେଥିପାଇଁ ଆଜି ଆଚାର୍ଯ୍ୟ ମଧ୍ୟ ଅଛି ଯାହା କହିଛନ୍ତି ପ୍ରତି ଘରେ ଘରେ ଆମେ ପଡ଼ିବ ଉଦ୍ଯୁକ୍ତ ହେଇକି ନାମ କୀର୍ତ୍ତନ କଲେ ପଡ଼ିବ। ପରମ ପିତା ସେ ସୁଯୋଗ ଦେଇଛନ୍ତି ରାଜୁ ଭୋଗଦାତା ମାନଙ୍କର ସେ ମଙ୍ଗଳ ମଙ୍ଗଳ ସମସ୍ତ। ପରମା ନିଜେ ଦୀକ୍ଷା ହୋଇଯାଆନ୍ତୁ ଆହ୍ୱାନ ଭିତରେ ବଡ଼ ଆହ୍ୱାନ ଯାଇଥିଲି ପରମ ପରିବାର ଦାଦା ଦୟା ଗଲେ ଏଇ 3.5 କୋଟି କଥା ଆଉ ପ୍ରକୃତ ପକ୍ଷେ ଆମକୁ ଚାଲି ଚାଲି ତାଙ୍କ ଦାଦା ଦାଦା କାମ କରିବା ସେ ମଙ୍ଗଳ ଯାଇ ହେଉଥିଲା, ସନ୍ଦେହ ନାହିଁ। ସେଥିରେ ଶିଷ୍ୟ ଭାବେ ନ ଗଲେ ଯାହା ଠାକୁରଙ୍କୁ ଦାୟିତ୍ୱ ପଡ଼ିବ ଧରିଲି, କିନ୍ତୁ ଭୁଲ ଥିଲେ ଆପଣମାନେ ନିଶ୍ଚୟ ତୁଣ୍ଡ କରିବେ, ସନ୍ଦେହ ନାହିଁ। ପରମ ଦ୍ୱାରା ନାହିଁ। ପୁରୁଷୋତ୍ତମଙ୍କ ସ୍ଥିତ ବଡ଼ଦାଙ୍କ ଅନୁରୋଧ, ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଆଉ କରୁଣା ସାଗର ସ୍ନାତ ତୋ ଆଗରେ ମିଳିବନି।
ବହୁ ହାଟ ହାଟ ହୋଇ ବେଳ ଗଡ଼ି ଗଲାଣି, ବହୁ ହାଟ ହାଟ ତା ସମୟ ଗଡ଼ି ଯାଉଛି। ଯେତେ ପାରିବା ପ୍ରଭୁଙ୍କ ବାଟକୁ ମୂଳ ବୃକ୍ଷ କରିବା ନିଶ୍ଚୟ ନିଶ୍ଚୟ ଗଲା ମଧ୍ୟ ସମୟ ନାହିଁ। ପରମ ଦୟା ସବୁ ହେଇପାରିନି। ଆଜି ସେଇଟା ମୁଁ ପରମ ସମ୍ମାନ ଡମ୍ବୁଲି ମୁଁ ତ କହୁଥିଲି, ବାଇବଲ କେନ୍ଦ୍ର କାମରେ ରହିବାକୁ ରୂପରେ କଣ କରିବା, ତା ଦୟା ବହୁତ କାମ ହେଇଛି। ବହୁତ ରୂପରେ ପରମ ସମ୍ମାନ ଆମର ବ୍ରହ୍ମ ବହୁତ ବହୁତ କାମନା କଲା ପାଇଁ ପ୍ରେରଣା ଉତ୍ସାହିତ କରୁଛନ୍ତି। ମୁଁ ତାଙ୍କର ପ୍ରେରଣା ପ୍ରେରଣା ପୁରୁଷ ହେଇ ତାଙ୍କ କଥା ମଧ୍ୟ ମୁଁ ତାଙ୍କ କଥା ଗ୍ରହଣ କରିପାରିଲେ ମୋତେ କାଲି କେତେ କଥା ବହୁତ କହିଲେ। ତ ଯାହା ହଉ, ତାଙ୍କ ସୁସ୍ୱାସ୍ଥ୍ୟ ମୁଁ କାମନା କରୁଛି। ନିଶ୍ଚିତ ଭାବରେ ବଳରାମ ପିଲାଙ୍କ ଦୟା ଫଳରେ ଠାକୁରଙ୍କ କରୁଣା କରିଛନ୍ତି। ଆଉ ଆମମାନଙ୍କୁ ସମସ୍ତଙ୍କୁ ଆଜିକାଲି ପ୍ରେରଣା ପୁରୁଷ କରୁଛନ୍ତି। ଯେ ଆମମାନଙ୍କର ସେଇ ସର୍ବଶ୍ରେଷ୍ଠ ସୁଲଭ ଏକମାତ୍ର ତାଙ୍କ ଦାୟିତ୍ୱ କାମନା କଲେ ଦେବ ଆମର
ବନ୍ଦ ବନ୍ଦ।
ଆଉ ତୁମର ଭୋଗଦାତା ଭୋଗ ଆଣିବେ ସୁଯୋଗ ସାଧ୍ୟ ସନ୍ତାନ ଠାକୁର ସଂସାର ସବୁ ବହୁ କଥା କହୁଛନ୍ତି। ଯୋଗ ଯୋଗ କଥା ହଉଛି ଯୋଉ ବାପ ସମ୍ଭାଳି ସନ୍ଧ୍ୟାରେ ପ୍ରଣାମ କରନ୍ତି, ବାହାରେ ଯାଇ ସ୍ୱାମୀ ପ୍ରଣାମ କରେ, ସେ ଘରେ କେତେ ଅସୁବିଧା ଆସିବ, ପିଲା ନିଶ୍ଚୟ ତୁଲା ଗୋଟେ ଆଉ ସେଇ ଆଦର୍ଶ ହେଇଛୁ। ଠାକୁରଙ୍କୁ ତାଙ୍କ ଜୀବନ ଦେଖି ଦେଖିଲେ ସ୍ୱାମୀ ସ୍ତ୍ରୀ ମିଶି ମିଶି ଚାଲି ପଡ଼ିବ। ଦରକାର। ଆମେ ଆଧ୍ୟାତ୍ମିକ ଲୋକ ଦାଦା ଦାଦା ପୂଜା ବଡ଼ ବୋଉ ଯେଉଁ ତାଙ୍କ ସମ୍ମାନ ଚାଲିଛି। ସେ ପିତା ଦାଦା ପତ୍ନୀ ପୁତ୍ର ଫଳରେ ଦେଇଥିଲେ ଇଷ୍ଟକୁ ଚୋରାଯାଏ ଗ୍ରାହକ ଏ ଗ୍ରାହକ, କିନ୍ତୁ କରିବାକୁ ପଡ଼ିବ। କହିଲେ ଯୁଗ କଥା ନାମ ସଂକୀର୍ତ୍ତନ ଚାରି ଭକ୍ତି ନାସ୍ତି ଭୁବନ। ଏ ଚାରି ଭକ୍ତି କଥା ଥାଏ ଆସିବ ପ୍ରତିପାଦନ କରନ୍ତି। ପିତୃଭକ୍ତି, ମାତୃଭକ୍ତି, ସ୍ୱାମୀ ନିଷ୍ଠା, ଗୁରୁ ନିଷ୍ଠା କରିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ଆମମାନେ ସୁଖ ଶାନ୍ତି ଅଧିକାରୀ ହେଇଛନ୍ତି, ସେ ସୁଖ ଶାନ୍ତି କଥା ପଦରେ ମଣିଷ ପୁରେଇ ଦେବେ, ପୁରେଇ ଦେବେ ଲୋକ ଶୋକ ଅଧିକାର ହେଇଉଠିବ। ଏସବୁ ଭାବରେ ସନ୍ଦେହ ନାହିଁ। ଆଜି ଆସନ୍ତୁ ଜଗନ୍ନାଥ ଶୁକ୍ର ସେ କଥା ଭଗବାନ।